ଠିକାଦାର କାହ୍ନୁ ଚରଣ ସାହୁଙ୍କୁ ଗୁଳିମାଡ଼। କାରରେ ଘରକୁ ଫେରିବା ବେଳେ ତାଙ୍କୁ ଗୁଳିମାଡ଼ ହୋଇଛି ଏବଂ ତାଙ୍କ ଡାହାଣ ହାତ ଏବଂ ଗୋଡ଼ରେ ଫୁଟିଛି, ବାଜିଛି ଗୁଳି। ତେବେ ଗୁରୁତର ଅବସ୍ଥାରେ ତାଙ୍କୁ ବର୍ତ୍ତମାନ କଟକକୁ ସ୍ଥାନାନ୍ତର କରାଯାଇଛି। ବାଇକ୍ରେ ଆସି ତିନି ଦୁର୍ବୃତ୍ତ ଗୁଳିମାଡ଼ କରିଥିବା ସୂଚନା ମିଳିଛି। ଗତକାଲି ରାତି ପ୍ରାୟ 11ଟା ବେଳେ ଗୁଳିମାଡ଼ ହୋଇଥିଲା ଏବଂ କାମାକ୍ଷାନଗର ପୂର୍ବତନ ବିଜେଡି ଯୁବ ସଭାପତି କାହ୍ନୁ। ବଡ଼ କଥା ହେଉଛି, ପୂର୍ବରୁ ମଧ୍ୟ ଥରେ ତାଙ୍କୁ ଅପହରଣ ଉଦ୍ୟମ ହୋଇଥିଲା ଏବଂ ପୂର୍ବରୁ ବି ତାଙ୍କ ଘର ଆଗରେ ବୋମା ମାଡ଼ ହୋଇଥିଲା। ଭିକାରୀ ମହାନ୍ତି ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ଭିକାରୀ, ଯୋଉ ବଡ଼ କଥା କୁହାଯାଉଛି ଯେ କାହ୍ନୁଚରଣକୁ ପୂର୍ବରୁ ବି ଆଟାକ୍ କରାଯାଇଥିଲା, ଅପହରଣ ଉଦ୍ୟମ ହୋଇଥିଲା, ବୋମା ମାଡ଼ ହୋଇଥିଲା, ବର୍ତ୍ତମାନ ବି ଗୁଳିମାଡ଼ କରିଥିବା ସୂଚନା ମିଳିଛି। ତାଙ୍କର ଅବସ୍ଥା କେମିତି ଅଛି? ପୁରା ଘଟଣା କ'ଣ ଥିଲା?
ଦେଖନ୍ତୁ ସତ୍ୟ, ଆମେ ଯଦି କହିବା ଯେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ଯୋଉଭଳି ଘଟଣା ଗତକାଲି ପ୍ରାୟ ରାତି 11ଟା ବେଳେ ଘଟିଛି, ନିଶ୍ଚିତ ଭାବେ ଦୁଃଖଦାୟକ ଘଟଣା। ଯିଏକି କାମାକ୍ଷାନଗର ବିଜେଡିର ଯୁବ ବିଜେଡିର ସଭାପତି ଥିଲେ କାହ୍ନୁ ସାହୁ, ସେ ଘରକୁ ଫେରୁଥିଲେ ଏବଂ ନିଜ ଗାଡିରେ ଓହ୍ଲେଇବା କ୍ଷଣି ତାଙ୍କୁ ବାଇକରେ ଆସି କିଛି ଦୁର୍ବୃତ୍ତ ଗୁଳିମାଡ଼ କରି ଫେରାର ହେଇଯାଇଥିଲେ, ଯୋଉଟା କି ଖବର ପାଇକି ସାଙ୍ଗେ ସାଙ୍ଗେ ପୋଲିସ ମଧ୍ୟ ସେଠି ପହଞ୍ଚିଥିଲା ଏବଂ ତଦନ୍ତ ଆରମ୍ଭ କରିଛି। ଯୋଉ ଗୁଳିମାଡ଼ରେ ତାଙ୍କ ଡାହାଣ ପଟ ଆଣ୍ଠୁ ଏବଂ କହୁଣୀରେ ଗୁଳି ଲାଗିଛି। ତାଙ୍କୁ ତୁରନ୍ତ କଟକ ଚିକିତ୍ସା ପାଇଁ ନିଆଯାଇଛି। ତେବେ ତାଙ୍କର ଅବସ୍ଥା ସେଭଳି କିଛି ବିଶେଷ ଖରାପ ନାହିଁ, ଯେହେତୁ ଆଣ୍ଠୁ ଏବଂ କହୁଣୀରେ ଗୁଳି ବାଜିଛି, ତେବେ ଚିକିତ୍ସାଧୀନ ଅଛନ୍ତି। କିନ୍ତୁ ଏଇଠି ଗୋଟେ କଥା କହିବା ଯେ ପ୍ରାୟତଃ ସେ ଯେତେବେଳେ ଯୁବ ବିଜେଡିର ସଭାପତି ନଥିଲେ, ସେତେବେଳେ ମଧ୍ୟ ତାଙ୍କୁ ଥରଟେ ତାଙ୍କ ଘର ଆଗରେ ତାଙ୍କ ଗାଡି ଉପରକୁ ବୋମା ପକାଯାଇଥିଲା ଏବଂ ତାର କିଛି ଦିନ ପରେ ଢେଙ୍କାନାଳ ଯୋଉ ରହିଛି କାମାକ୍ଷାନଗର ପିଡବ୍ଲ୍ୟୁଡି ଅଫିସ ସାମ୍ନାରେ ସେ ଥିଲାବେଳେ ତାଙ୍କୁ ମଧ୍ୟ ଅପହରଣ ଉଦ୍ୟମ ହେଇଥିଲା ଏବଂ ଧସ୍ତାଧସ୍ତି ହେଇଥିଲା। ଏଭଳି ଦୁଇ ଦୁଇଟି ଘଟଣା ଘଟିଥିଲା ଏବଂ ଏଇଟା ହଉଛି ତୃତୀୟ ଘଟଣା। ତେବେ ଏହାକୁ ନେଇକରି ପୋଲିସ ମଧ୍ୟ ଦ୍ୱନ୍ଦ୍ୱରେ ରହୁଛି ଯେ ପ୍ରକୃତରେ କୌଣସି ରାଜନୈତିକ କାରଣ ଅଛି ନା ଯେହେତୁ ସେ ଜଣେ ଏ କ୍ଲାସର ଠିକାଦାର, ବହୁତ କଣ୍ଟ୍ରାକ୍ଟିଂ କରନ୍ତି ଏବଂ ବହୁତ କାମ କରନ୍ତି, ତେବେ ସେ ଠିକାଦାରୀକୁ ନେଇକି କିଛି ଶତ୍ରୁତା ଅଛି ନା ରାଜନୈତିକ ଶତ୍ରୁତା ଅଛି, ତାହା ସ୍ପଷ୍ଟ ହେଇନି। ପୋଲିସ ବର୍ତ୍ତମାନ ସୁଦ୍ଧା ତଦନ୍ତ କରୁଛି କେସ୍ ରୁଜୁ କରିକି। ତେବେ ନିଶ୍ଚିତ ଭାବେ ଏଇ ଘଟଣାରେ ଯୋଉ ଆଖପାଖରେ ଅଛନ୍ତି କାମାକ୍ଷାନଗରବାସୀ ଭୟଭୀତ ହୋଇପଡ଼ିଛନ୍ତି, କାରଣ ଏଭଳି ଜଣ ଆସିବେ ଏବଂ ଗୁଳିମାଡ଼ କରିକି ଚାଲିଯିବେ, ତାହା ନିଶ୍ଚିତ ଭାବରେ କୋଉଠି ନା କୋଉଠି ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦର୍ଶାଉଛି। ତେବେ କଥା ହଉଛି ଯେ ତାଙ୍କର ଚିକିତ୍ସା ପାଇଁ ସେ କଟକରେ ଅଛନ୍ତି ଏବଂ କଟକରେ ଯେହେତୁ ତାଙ୍କୁ ସ୍ଥାନାନ୍ତର କରାଯାଇଛି, ତେଣୁ ସେଠାରୁ କିଛି ସବିଶେଷ ସୂଚନା ଆସିପାରୁନି। ତେବେ ତାଙ୍କର ଅବସ୍ଥା ସେତେଟା ଗମ୍ଭୀର ଥିବା ମଧ୍ୟ ନାହିଁ ବୋଲି ଯାହା ଜଣାପଡିଛି। ପୋଲିସ ତଦନ୍ତ କରୁଛି। ବର୍ତ୍ତମାନ ସୁଦ୍ଧା ଯୋଉମାନେ ଗୁଳିମାଡ଼ କରିଛନ୍ତି ସେମାନେ ଫେରାର ଅଛନ୍ତି, ସେମାନଙ୍କୁ ଧରା ପଡିନାହାନ୍ତି। ତେଣୁ ପୋଲିସ ତଦନ୍ତ କରୁଛି। ତଦନ୍ତ
ଭିକାରୀ, ବାରମ୍ବାର ତାଙ୍କ ଘର ଉପରକୁ ଅପହରଣ, ବୋମା ମାଡ଼ ଏବଂ ଗୁଳିମାଡ଼ ଏବେ ବି ହେଇଛି, ତ କିଏ ଏଭଳି କରିଛନ୍ତି ଏବଂ ଯୋଉ ସନ୍ଦେହ କରାଯାଉଛି କି କାହା ପରିବାର ଲୋକଙ୍କ ତରଫରୁ କଣ କହିବା କଥା?
ନାଇଁ, ଯାହା ପରିବାର ଲୋକ କୁହନ୍ତୁ କି ସେ ଅଞ୍ଚଳବାସୀ କୁହନ୍ତୁ ଯେ କେବଳ ଏଇଟା ଗୋଟିଏ କାରଣ ହେଇଥାଇପାରେ ବୋଲି ଯାହା ଅନୁମାନ କରାଯାଉଛି ଠିକାଦାରୀକୁ ନେଇ, କାହିଁକି ନା କାହ୍ନୁ ସାହୁ ବହୁତ ବଡ ବଡ କଣ୍ଟ୍ରାକ୍ଟ ନେଇକି କାମ କରୁଛନ୍ତି। ହୁଏତ ଅନ୍ୟ ଠିକାଦାର ମାନେ ଏଥିରେ ଈର୍ଷାନ୍ୱିତ ହେଇକିରି ଏଭଳି କରିଥାଇ ପାରନ୍ତି ବୋଲି ସନ୍ଦେହ କରାଯାଉଛି। ଅନ୍ୟପକ୍ଷରେ ସେ ସ୍ଥାନୀୟ ଯୋଉ ମନ୍ତ୍ରୀ ଅଛନ୍ତି, ମନ୍ତ୍ରୀଙ୍କ ଖୁବ ନିକଟତର ଲୋକ। ତେଣୁ ଯେହେତୁ ବିଜେଡିର ସଭାପତି ଥିଲେ ଯୁବ ବିଜେଡିର ସେ କାମାକ୍ଷାନଗର ଅଞ୍ଚଳରେ ଏବଂ ପ୍ରଫୁଲ୍ଲ ମଲ୍ଲିକ ଯିଏ ମନ୍ତ୍ରୀ ଅଛନ୍ତି ସେ ମଧ୍ୟ ସେଇ ଅଞ୍ଚଳର, ତାଙ୍କ ସହିତ ତାଙ୍କର ଘନିଷ୍ଠତା ରହିଛି। ତେଣୁ ହୁଏତ ଏହାକୁ ନେଇକି ବି ଈର୍ଷାନ୍ୱିତ ହେଇକି କିଛି ଏଭଳି କରିଥାଇ ପାରନ୍ତି ବୋଲି ମଧ୍ୟ ଅନୁମାନ କରାଯାଉଛି ବା ସନ୍ଦେହ କରାଯାଉଛି। ତେଣୁ ଯେତେବେଳେ ପର୍ଯ୍ୟନ୍ତ ପୋଲିସ ତଦନ୍ତ ଶେଷ ନେଇଛି, ସେତେବେଳେ ପର୍ଯ୍ୟନ୍ତ ସଠିକ ସୂଚନା କିଛି ଆସିପାରିବନି। ତେବେ ତାଙ୍କ ଉପରକୁ ଯୋଉ ତିନି ତିନି ଥର ବିଗତ 5-6 ବର୍ଷ ମଧ୍ୟରେ ଯୋଉଭଳି ଭାବେ ତିନି ତିନି ଥର ଏଭଳି ଆକ୍ରମଣ ଉଦ୍ୟମ ହେଲାଣି, ତେଣୁ ଏଥିରୁ ସ୍ପଷ୍ଟ ଜଣାପଡୁଛି ଯାହା ଅଞ୍ଚଳବାସୀଙ୍କ କହିବା କଥା ବା କିଛି ଲୋକଙ୍କ କହିବା କଥା ଯେ କେବଳ ମୁଖ୍ୟ କାରଣ ହେଇଥାଇପାରେ ଠିକାଦାରୀ ବୋଲି, କାରଣ ସେ ଜଣେ ବଡ ଠିକାଦାର, ବଡ ବଡ ଟେଣ୍ଡର ନେଇକି କାମ କରନ୍ତି। ତେଣୁ ଅନ୍ୟ ଠିକାଦାର ମାନେ ଈର୍ଷାନ୍ୱିତ ହେଇଥାଇପାରନ୍ତି ତାଙ୍କ ପ୍ରତି ଏବଂ ଏଭଳି କିଛି ସନ୍ଦେହ କରାଯାଉଛି, କିମ୍ବା ରାଜନୈତିକ ଶତ୍ରୁତା, ଯେହେତୁ ସେ ସ୍ଥାନୀୟ ମନ୍ତ୍ରୀଙ୍କର ନିକଟତର ଲୋକ ଏବଂ ବିଜେଡିର ଜଣେ ସକ୍ରିୟ ସଦସ୍ୟ, ତେଣୁ ଯେହେତୁ ସେ ଅଞ୍ଚଳରେ ଦଳୀୟ ସ୍ଥିତିକୁ ମଜବୁତ କରିବାରେ ତାଙ୍କର ଭୂମିକା ମଧ୍ୟ ରହିଛି ବୋଲି ଯାହା ଅଞ୍ଚଳବାସୀ କହୁଛନ୍ତି। ତେଣୁ ହୁଏତ ଦିଟା କାରଣ, ରାଜନୈତିକ ଶତ୍ରୁତାରୁ ଏପରି ହେଇଥାଇପାରେ,
ରାଜନୈତିକ ଶତ୍ରୁତା ହୋଇଥାଇପାରେ ବା ଆଉ କିଛି କାରଣ ବି ହୋଇଥାଇପାରେ। ତେବେ ବାରମ୍ବାର ତାଙ୍କ ଉପରକୁ ଗୁଳିମାଡ଼, ଅପହରଣ ଏବଂ ବୋମା ମାଡ଼ ବି ହୋଇଛି ଏବଂ ଏ ଘଟଣାକୁ ନେଇ ପୋଲିସ ତଦନ୍ତ କରୁଛି। ଧନ୍ୟବାଦ ବର୍ତ୍ତମାନ ଅପଡେଟ୍ ପାଇଁ ଭିକାରୀ।